ଆଜି ରାଜ୍ୟରେ 10 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ବର୍ତ୍ତମାନ ଆସୁଛି ଏବଂ କରୋନା ଜନିତ ମୃତ୍ୟୁ ସଂଖ୍ୟା ଏହା ସହିତ 343ରେ ପହଞ୍ଚିଛି। ଆଉ ଏକ ବଡ଼ ଖବର ଯାହା ପହଞ୍ଚୁଛି ବର୍ତ୍ତମାନ ସମୟରେ, ରାଜ୍ୟରେ କରୋନାରେ ଆଜି ଆଉ 10 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟା 343ରେ ପହଞ୍ଚିଛି, ଯାହା ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଉଛି।